ସାଙ୍ଗମାନେ, ଫାର୍ମରେ କୋବି ଚାରା କିପରି ପ୍ରସ୍ତୁତ କରାଯାଏ, ଆସନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖିବା। କୋବି ଚାରା ପ୍ରସ୍ତୁତ ପାଇଁ କୋବି ମଞ୍ଜିକୁ ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ଲଗାଯାଏ। କୋବି ଗଛର ଚାରା ପ୍ରସ୍ତୁତ ପାଇଁ କିଛି ବାଲିଅଂଶିଆ ମାଟି ବା ଫସଫସିଆ ମାଟି ନିଅନ୍ତୁ। ସେହି ମାଟିରେ କିଛି ଭର୍ମି କମ୍ପୋଷ୍ଟ ବା ଗୋବର ଖତକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ସେହି ମାଟିକୁ ହାତରେ ସମତୁଲ କରନ୍ତୁ ଓ ସେଥିରେ ଗୋଟା ବା ଟେଳା ରହିଯାଇଥିବା ମାଟିକୁ ଅଲଗା କରିଦିଅନ୍ତୁ। ସେହି ସମତୁଲ ମାଟି ଉପରେ ଭିଡ଼ିଓରେ ଦେଖାଗଲା ଭଳି ହାତରେ ଗାର କରନ୍ତୁ। ଏବେ ମାର୍କେଟରୁ ଗୋଟିଏ ଭଲ କମ୍ପାନୀର କୋବି ମଞ୍ଜିକୁ ଆଣନ୍ତୁ ଓ ତାହାକୁ ଆଙ୍ଗୁଠିରେ ଗାର କରିଥିଲା ବେଳେ ଯେଉଁ ଖାଲ ଅଂଶ ରହିଲା, ସେଥିରେ ଗୋଟେ ଗୋଟେ କରି ମଞ୍ଜିକୁ ପକାଇ ଦିଅନ୍ତୁ। ମଞ୍ଜିକୁ ପକାଇ ସାରିଲା ପରେ ମାଟିକୁ ହାତରେ ଭଲ ଭାବରେ ସମତୁଲ କରିଦିଅନ୍ତୁ। ଏବେ କୋବି ଚାରା ଲଗାଇଥିବା ସ୍ଥାନ ଉପରେ ପାଲକୁ ଘର ଭଳିଆ କରି ବାନ୍ଧି ଦିଅନ୍ତୁ, ଯେପରି ତାହା ଉପରେ ବର୍ଷା ପାଣି ପଡ଼ିବ ନାହିଁ, କେବଳ ସୂର୍ଯ୍ୟ ଆଲୋକ ଆସୁଥିବ। ଭିଡ଼ିଓରେ କୋବି ଗଛ ପାଇଁ ଦୁଇ ପ୍ରକାର ଘର ଦେଖାଯାଇଛି। ଆପଣ ଯେକୌଣସି ଘର ଚାହିଁଲେ କରିପାରିବେ। ଏବେ କୋବି ମଞ୍ଜି ଉପରେ କେନ୍ ସାହାଯ୍ୟରେ ହାଲକା ପାଣି ପକାଇ ଦିଅନ୍ତୁ ଓ ମଞ୍ଜି ପକାଯାଇଥିବା ସ୍ଥାନର କଡ଼ରେ କିଛି ଗ୍ରାମାସିନ୍ ବିଞ୍ଚି ଦିଅନ୍ତୁ, ଯେପରି ସେଥିରେ ପିମ୍ପୁଡ଼ି କିମ୍ବା ପୋକ ଲାଗିବେ ନାହିଁ। କିଛି ଦିନ ମଧ୍ୟରେ ଆମର କୋବି ଚାରା ପ୍ରସ୍ତୁତ ହୋଇଯିବ।